ଆଲ୍ଲାହ କହିଲେ ଭଲା, ଯୀଶୁ କହିଲେ ଭଲା, ଲେକିନ ଏ ବବୁଆ କହିଲେ ବୁରା, ମାନେ କୋଟ କୋଟ କୋଟରା।
ତେବେ ମୁଁ ନା ଏଇ ଗୁଣ୍ଡାମାନଙ୍କ ଦଳରେ ଆଉ ରହିପାରିବିନି। ମୋତେ ଲାଗୁଛି ମୁଁ ଏଠୁ ଜଲ୍ଦି ଖସିବା ଉଚିତ। ହାଇ।
ହାଏ, କେମିତି ଅଛ?
ମୁଁ ତ ବଢ଼ିଆ ଅଛି, ତମେ?
ମୁଁ ବି ଭଲ ଅଛି, ବହୁତ ଦିନ ପରେ।
ତମେ ଭଲ ଅଛ ଆଉ ବହୁତ ସୁନ୍ଦର ଦେଖାଯାଉଛ।
ଇଏ ସବୁବେଳେ ସେଇଟା ହିଁ କୁହନ୍ତି।
ଆରେ ନା, ଆରେ ନାଇଁ, ଯିଏ ସୁନ୍ଦର ତାକୁ ସୁନ୍ଦର ହିଁ ତ କହିବା ନା। ଆପଣମାନେ କହିଲେ ତୁ ସୁନ୍ଦର ଦେଖାଉନି।
କେବେ ନିଜର ଗୋଟେ ତାରିଫ କର ଯେ ମୁଁ ବି ଆଜି ସୁନ୍ଦର ଦେଖାଯାଉଛି।
ହଁ, ଓ ଲୋ, କଣ ଦେଖାଯାଉଛନ୍ତି, ବିଲକୁଲ ଭୟଙ୍କର।
ମାନେ ଆକ୍ଟିଂ ଆମେ କରିବା ପାଇଁ ଆସୁଛୁ, ଇଏ ଆକ୍ଟିଂ କଲେଣି। ବୋଉ ଲୋ କଣ ଦେଖାଯାଉଛନ୍ତି ଭୟଙ୍କର।
ନାଇଁ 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 ନାଇଁ, ଆପଣ।
ମୁଁ କୁଆଡ଼େ ଭୟଙ୍କର।
ହ୍ୟାଲୋ ଏଭ୍ରିୱାନ୍, ତରଙ୍ଗ ମ୍ୟୁଜିକ୍ର BTSକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା ମିଶ୍ର। ଗାଇସ୍, ତରଙ୍ଗ କେବଳ ସିରିଏଲ୍ ନୁହଁ, ସିନେମା ବି ବଢ଼ିଆ ବଢ଼ିଆ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି। ଏବେ ତରଙ୍ଗର ଗୋଟେ ନୂଆ ଅବଦାନ ରାଧେ କୃଷ୍ଣ ସିନେମାରେ ଅଲରେଡ଼ି ସୁଟିଂ ଆରମ୍ଭ ହୋଇଗଲାଣି ଆଉ ମୁଁ ଆସିକି ସେଟ୍ରେ ପହଞ୍ଚିଯାଇଛି। ତ ଏଇଠି ନା ଦଳେ ଭିଲେନ୍ସ ଅଛନ୍ତି, ମୋତେ ଲାଗୁଛି ଏଇଠୁ ହିଁ କଥାବାର୍ତ୍ତା ଆରମ୍ଭ କରିଦେବାଟା ବେଟର୍ ହେବ। ଆସନ୍ତୁ। ନମସ୍କାର।
Happy Holi.
Happy Holi. ମାନେ ଆପଣମାନେ ଏଇଭଳିଆ ଏଇ ଯଦି ଭୟଙ୍କର ରୂପ ସବୁବେଳେ ଧାରଣ କରିକି ରହିବେ, ତାହେଲେ ତ ସମସ୍ତେ ଆସିବା ପାଇଁ ଟିକେ ଡରିବେ ନା।
ନିହାତି, ଯେହେତୁ ଆମେ ଗୁଣ୍ଡା, ଡରିବା ନିହାତି ଦରକାର।
ଆଉ ଏଥିପାଇଁ ଆମ ପ୍ରଡ୍ୟୁସର ଆମକୁ ପଇସା ଦିଅନ୍ତି ଯେ ଆପଣମାନେ ଯେମିତି ଡରେଇବେ ଆଉ ଆପଣମାନେ ଯେମିତି ଝିଅମାନଙ୍କୁ ହଇରାଣ କରିବେ। କିନ୍ତୁ ରିଅଲରେ ଆମେ ଯାଉଛୁ ସୁନା ପିଲା, ଭଲ ପିଲାଟା। ଆପଣମାନେ ଯୋଉଥିରେ ଦେଖନ୍ତି, ଯେମିତି ଆପଣ ବି ଗୋଟେ ବିୟୁଟି ଅଛନ୍ତି, ଆମେ ଆପଣଙ୍କୁ କମେଣ୍ଟ ମାରିଦେବା, ତା ମାନେ ନାହିଁ ଯେ ଆମେ ସେମିତି ଅଛେ। ଆମେ ଯାଉଛେ ଗୋଟେ ଭଲ ପିଲା।
ମାନେ ଗୋଟେ ସେକେଣ୍ଡ ରୁହନ୍ତୁ, ଆପଣ କମେଣ୍ଟଟା ମାରିଦେଲେ, ମାରିଦେଇ କହୁଛନ୍ତି ତା ମାନେ ନୁହେଁ କି ଆମେ କମେଣ୍ଟଟା ମାରିଦେବା।
ହଁ, ନା, ଆମର ଡାଇଲଗ ବି ଅଛି ଏଥିରେ, ଡାଇଲଗ ବି ଅଛି।
ତାହେଲେ ଗୋଟେ ଶୁଣିଦେବା।
ଡାଇଲଗ ବି ଅଛି ଯେ ଆମେ ଯେ ଯାଉ ଯଦି ଦେଖୁଛୁ, ତାହେଲେ ଯେମିତିକି କିଏ ଗୋଟେ ବିୟୁଟି ଯାଉଛି ସାମ୍ନାରୁ, ଆରେ ଏଇ ଏ ମାଲଟା ପୁରା ଏକଦମ ବଢିଆ।
ଆଚ୍ଛା
ଆହା, ଆ।
ଆଚ୍ଛା, ଗୋଟେ ସିନେମାରେ ହିରୋ ରହିବ ମାନେ ଭିଲେନ୍ସ ବି ଦରକାର।
ନିଶ୍ଚୟ ନିଶ୍ଚୟ।
ଆଉ ଆପଣମାନେ ଏତେ ଭୟଙ୍କର ହେଇଛନ୍ତି ଯେ ମୋତେ ଲାଗୁଛି କେବଳ ଗୋଟେ ନୁହଁ, 10 10ଟା ହିରୋ ଦରକାର ଆପଣମାନଙ୍କୁ ମାରି ଗଡ଼େଇ ପକେଇବା ପାଇଁ।
ନାଇଁ, ସମସ୍ତ ଆମେ ସବୁ ହିରୋ ସହିତ କାମ କରୁଛୁ, ସବୁ କରୁଛୁ, କିନ୍ତୁ ଗୋଟେ ଜିନିଷ ହେଉଛି ଯେ ଖୁସି ଲାଗୁଛି ଯେ ଆମର ଓଲିଉଡ଼ ଇଣ୍ଡଷ୍ଟ୍ରି ଯେଉଁ ହେଉଛି ବହୁତ ଆଗକୁ ଗଲାଣି, ଯେ ଆମମାନେ ଯେଉଁ ହେଉଛୁ ସେଥିରେ କାମ କରୁଛେ, ଯେଉଁମାନେ ବି ଆସୁଛନ୍ତି, ହିରୋଇନ୍ ଆସୁଛନ୍ତି ଆଉ ହିରୋ ଆସୁଛନ୍ତି, ଯେ ଆମ ସାଙ୍ଗରେ ଖୁସି ହେଇକି କାମ କରୁଛନ୍ତି, ଆମ ସାଙ୍ଗରେ ବହୁତ କୋଅପରେଟ୍। କିନ୍ତୁ ଆପଣମାନେ ଯେଉଁଟା ପର୍ଦ୍ଦାରେ ଦେଖୁଛନ୍ତି ସେଇଟା ହେଉଛି କ'ଣ ନା ସେ ଅଭିନୟ କରୁଛୁ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ, କିନ୍ତୁ ସେ ଯେ ହିରୋଇନ୍ ଯେ ଅଛନ୍ତି ସିଏ ବି ଆମକୁ ବହୁତ ଭଲ ପାଆନ୍ତି।
ନିହାତି ଭାବରେ। ୱାଓ, ଆପଣ ତ ବିଲକୁଲ ଓହୋ ବୋଲୋ ଟିକେ ତାଙ୍କ ନା ନାଇଁ, ମାନେ ବଢିଆ ବଢିଆ ମାନେ।
ମାନେ ମାନେ କଟ କଟ କଟରା।
ଆଚ୍ଛା, ଏମିତି କେବେ ହେଇଛି ରିଅଲରେ ଆପଣଙ୍କୁ ଦେଖିକି ଡରିଛି? ଆମେ ଛୋଟ ଛୁଆ ତ ଡରି ଯାଉଥିବେ।
ହଁ, ଡରୁଛନ୍ତି, ଛୁଆମାନେ ଡରନ୍ତି। ଏ ଗଲା ମାନେ ସବୁ ଲୋକ ଦିଅନ୍ତି, ଏ ବୋପାଲୋ ଗୁଣ୍ଡାଟା ଯାଉଛି।
ଏ ମମ୍ମି, ଘରକୁ ଯିବି।
ହଁ, କେମିତି ଗୁଣ୍ଡା ବୋଲି କହନ୍ତି, କିନ୍ତୁ ଆମେ ବହୁତ ଭଲ, ଗୁଣ୍ଡା ବି ଏତେ ନୁହଁ।
ମାନେ ଏଠି ଯେତିକି ଅଛନ୍ତି ସମସ୍ତେ ଗୁଣ୍ଡା ଦଳ ଅଛନ୍ତି।
ସବୁ ନାଇଁ, ଏପଟ ସାଇଡ୍ ଲାଇନ୍ଟା ଗୁଣ୍ଡା ଦଳ, ଏପଟ ଅଲଗା।
ଗୁଣ୍ଡା ଦଳ, ଏମାନେ ସବୁ ଟେକ୍ନିସିଆନ୍ସ ଭାଇମାନେ ଅଛନ୍ତି, ଅନ୍ୟ ଦଳ ମାନେ ସବୁ ଅଛନ୍ତି।
ନିହାତି ସେ ଟ୍ରାଏଲ୍ କରିବାକୁ ଆସିଛନ୍ତି ହିରୋ ପାଇଁ।
ଯାଉ, କିନ୍ତୁ ଆପଣମାନେ ତ ଆସି ପହଞ୍ଚିଲେ, ଯାଉ ଆମେ ବି ପବ୍ଲିସିଟି ହବ ଏଇନା, ଆଉ କ'ଣ ଅଛି।
ହଁ, ନିହାତି ଭାବରେ ଆପଣମାନେ ବହୁତ ପରିଶ୍ରମ କରନ୍ତି, ସେଟା ଅଡିଏନ୍ସ ମାନେ ଜାଣିଛନ୍ତି। ହିରୋ ସିନା ଫାଇଟ୍ କରନ୍ତି, ଯୋଉ ମାଡ଼ ଗୁଡ଼ା ଖାଆନ୍ତି ଆପଣମାନେ ଖାଆନ୍ତି। ଆଚ୍ଛା, ରିଅଲରେ କେବେ ବାଜିଛି?
ନିଶ୍ଚିତ ନିଶ୍ଚିତ। ହଁ, ବାଜିଛି ବାଜିଛି।
ବାଜିଛି ଏମିତି ଆପଣଙ୍କ ଲାଇଫରେ କେବେ ହେଇଛି ଆପଣଙ୍କ ଉପରେ ବାଜିଛି?
ହଁ, ମାଡ଼ ବାଜିଛି। ଆମେ ବି ମାଡ଼ ଖାଇଲେ ବି ଆମେ ସମ୍ଭାଳି ନେଉ, କାହିଁକିନା ଆମର ଅଭ୍ୟାସ ଟିକେ ହେଇଗଲାଣି ମାଡ଼ ଖାଇକି ସବୁବେଳେ। ଯେଉଁଠି ବାଜିଲେ ବି ଆମେ ଆଡ଼ଜଷ୍ଟମେଣ୍ଟ କରିଦେଉଛୁ।
ଚଳିଯିବ, କିଛି ହୁଏନି।
ଆଉ ଦେଖୁଛୁ, ଗୋଟେ ବଡ଼ ହିରୋ ଅନୁଭବ ସାଙ୍ଗରେ ମୁଁ କରୁଥିଲି କର୍ମ ଫିଲ୍ମରେ, ସେତେବେଳେ ମୋର ତା ସାଙ୍ଗରେ ଗୋଟେ ଫାଇଟ୍ ଥିଲା ବି ଆମର, ମୋତେ ସେ ଫାୟାରିଂ କରି ମାରୁଛି, ଯଦି ମୋ ସାମ୍ନାରେ କିନା ସେ ଫାୟାରିଂ କରୁଛି, ତାର ଯେଉଁ ବାରୁଦ ଗୁରା, ନିଆଁ ଗୁରା ମୋ ଆଖି ଉପରେ ବାଜିଲା, ମୁଁ କ'ଣ କହିବି?
ଓ ଓ
ଏତେ ବଡ଼ ଷ୍ଟାର, ଆଉ ତାକୁ କହିପାରିବି କିଛି? ସମ୍ଭାଳି ନିଏ, ମାନେ କଷ୍ଟଟା ସମ୍ଭାଳି ନିଏ, ବୁଝିପାରିଲେ?
ଆଚ୍ଛା ଆଚ୍ଛା, ତାମାନେ ବହୁତ ସାରା ଇନସିଡେଣ୍ଟ ଘଟୁଛି ଆପଣମାନଙ୍କ ଲାଇଫରେ ତ ଏମିତି
ଘଟୁଛି।
ବହୁତ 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 ଫିଲ୍ମ
ହେଇଥିବ।
ଯେହେତୁ ମୋର ଗୋଟେ ଫିଲ୍ମ ଥିଲା, ଯଦ୍ୱାରା କି ଏଲିନା ସାଙ୍ଗରେ ଫାଇଟ୍ ଥିଲା,
ବହୁତ,
ଓକେ,
ବାସ୍ ଟିକେ ଏଇଠି ମୋର ମାଡ଼ ହେଇକି ତାଙ୍କର ଯେଉଁ ପଞ୍ଚ ମାରିଥିଲେ, ଯେଉଁଟା ଥିଲା କି କ୍ରସ୍ କରିବା କଥା, ଯେଉଁଟାକି ବାଜିକି ଗଲା, ଯେଉଁଟା ସାଙ୍ଗେ ସାଙ୍ଗେ ବ୍ଲିଡ଼ିଂ ହେଇଗଲା।
ଓ
ତ ଯେଉଁଟାକି ସେ ଫିଲ୍ମ ବି ଭଲ ଚାଲିଥିଲା ଟିଭିରେ, ଆଉ ଭଲ ଷ୍ଟୋରିଟା ବି ହେଇଥିଲା। ଆଉ ସେଗୁଡ଼ାକ ମୋର ଲାଇଫ୍ରେ ଗୋଟେ ଅନୁଭୂତି ଯେ ଯାହା ଗୋଟେ ଖାଇଛି, ଗୋଟେ ବ୍ଲଡ଼ ବାହାରିଛି ନିହାତି।
ମାଡ଼ ଖାଇକି ଉଜେଇ ଯାଇଥିଲା, ବ୍ଲଡ ବାହାରିଛି।
ହଁ।
ଆଚ୍ଛା, ଆପଣମାନେ ମେକଅପ୍ ନିଅନ୍ତି?
ହଁ, ପ୍ରାୟ କେଉଁଠି ଦେଇ ଦିଅନ୍ତି ମେକଅପ୍, ଆଉ କେଉଁଠି ରଫ୍ ଦରକାର ହେଲେ ମେକଅପ୍ ଦିଅନ୍ତିନି।
ମେକଅପ୍ ଦିଅନ୍ତିନି?
କିନ୍ତୁ ଅଧିକ ଅଧିକ ଜାଗାରେ ଆକ୍ଚୁଆଲି ମେକଅପ୍ ଦିଅନ୍ତିନି। ଆମେ ଯଦି କହୁଛୁ ଯେ ଆମକୁ ମେକଅପ୍ ଦିଅ, ହେଇ ମେକଅପ୍ ଦେଲେ ହିରୋଇନ୍ ତମକୁ ହିରୋ ଭାବିବ, ଆଉ ସେଥିପାଇଁ ତମର ରଫ୍ ଗେଟଅପ୍ ବି ଠିକ୍ ଅଛି।
ଆଚ୍ଛା,
ଯେ ସେଥିପାଇଁ ଯାଉଛି ଆମେ ଯେତିକି ଏକ୍ସପ୍ରେସନ୍ ଦେଉଛେ ସବୁ ହେଉଛି ଫେସ୍ରୁ, ଆଖିରୁ।
ଓକେ।
କିନ୍ତୁ ଆଜି
ଆଚ୍ଛା, ଆପଣମାନଙ୍କର କେବେ ଇଚ୍ଛା ହେଇଛି କି ମୁଁ ମେକଅପ୍ ହେବି କି କ'ଣ?
ଆପଣଙ୍କ ମାନଙ୍କର କେବେ ଇଚ୍ଛା ହେଇଛି?
ହେଇଛି, ଆମେ ମେକଅପ୍ ନେଇଛୁ, ଯୋଉଠି ଦରକାର ଆମେ ନେଇଛୁ।
ନେଇଛୁ।
ଯୋଉଠି ଦରକାର
ନହେଲେ ପୁଣି ଆପଣ ହିରୋ ହିରୋ ଭାବିଦେବେ ନା?
ନାଇଁ, ହିରୋ ହିରୋ ଜାଗାରେ, ଆମେ ଆମ ଜାଗାରେ।
ଆଚ୍ଛା।
ଆଉ ଯୋଉଠି ଦରକାର ହେଲା ଆମେ ମେକଅପ୍।
ଆପଣଙ୍କୁ ସାର୍ ମାଡ଼ ପଡ଼ିଛି?
ହଁ, ମାଡ଼ ପଡ଼ିଛି।
ପଡ଼ିଛି।
ମାଡ଼ ପଡ଼ିଲେ କ'ଣ କରିବା? କାମ କରିବା ତ କଷ୍ଟ ସହିବାକୁ ପଡ଼ିବ ନା।
ନିହାତି। କେବେଠୁ ଆରମ୍ଭ କଲେଣି ଆପଣଙ୍କ ମାନେ ଗୁଣ୍ଡା ଲାଇନରେ?
ଆରମ୍ଭ 2016। ଏ ଲାଇନ୍ 10 ବର୍ଷ ହେଇଗଲାଣି।
10 ବର୍ଷିକିଆ ଗୁଣ୍ଡା।
ଆଉ କ'ଣ କରିବା?
ଆଚ୍ଛା।
ଛୋଟରୁ ବଡ଼ ହେବାକୁ ଚେଷ୍ଟା କରୁଛୁ, ଦେଖ।
ନିହାତି ନିହାତି। 10 ବର୍ଷ ମାନେ କେତେ ଏକ୍ସପିରିଏନ୍ସ ହେଇଯାଇଥିବ ଆପଣମାନଙ୍କର। ଆପଣ ବି ଗୁଣ୍ଡା?
ଆଜ୍ଞା।
ଆପଣ ଗୁଣ୍ଡା ଭଳିଆ ଦେଖାଉନାହାନ୍ତି।
ତାଙ୍କ ନାଁ ହେଉଛି, ତାଙ୍କ ଆକ୍ଚୁଆଲି ଆମେ ପ୍ରେମରୁ କହୁଛୁ, ତାଙ୍କ ନାଁ ହେଉଛି 22 ତାଲା ନଖରା।
ଯେହେତୁ ଆମ ପାହାଡ଼ ପାଖରେ ଯୋଉ ଗୋଟେ ଅଛି 22 ତାଲା ବିଲ୍ଡିଂ, ସେ ସେଇଠି ରୁହନ୍ତି।
ଟିକେ ଠିଆ ହେଲେ ଦେଖିବା ଆପଣ କେତେ ତାଲା।
ଟିକେ ଠିଆ ହେଇଯାଅ।
ଟିକେ ଠିଆ ହେଲେ।
ଏ ଦେଖ।
ଆରେ ଇଏ ନାଇଁ ନାଇଁ, ଇଏ ମତେ 46 ତାଲା ଦେଖାଉଛନ୍ତି।
ତେଣୁକରି ଗୋଟେ ଜାଗାରେ ଆମର ଯେ ତମର କେତେ ଜଣ ଆସ, ଗୋଟେ ଲିଷ୍ଟ ଦିଅ। ତ ତା ଦେହରେ ଆମେ ଆଙ୍କ ନାଁ ଓରିଜିନାଲ ନାଁ ହେଉଛି ପିଣ୍ଟୁ, ତ ଆମେ ତା ଦେହରେ ଲେଖିଦେଉଛୁ 22 ତାଲା। ସିଏ ଯେତେବେଳେ ପଢ଼ି ପଢ଼ି ଗଲେ 22 ତାଲା କ'ଣ, ଆରେ 22 ତାଲା ନାଁ କୋଉଠି ଆସିଲା? ମେଲା ଆଜ୍ଞା, ଇଏ ତାଙ୍କ ନାଁ ତ ପିଣ୍ଟୁ। ମୁଁ କହିଲି ନା, ଯେହେତୁ ଇଏ 22 ତାଲାରେ ରହୁଛନ୍ତି ବିଲ୍ଡିଂରେ, ତେଣୁକରି ତାଙ୍କ ନାଁ 22 ତାଲା ଗୋଟେ।
ଆଚ୍ଛା, ମୁଁ ସମସ୍ତଙ୍କ ପାଇଁ ଗୋଟେ କ୍ୱେଶ୍ଚନ କରିବି।
ଆଜ୍ଞା।
ମାନେ ଭିଲେନରେ ଆପଣମାନଙ୍କ ଜର୍ଣ୍ଣି ତ ଏତେ ଦିନ ହେଲା ଚାଲିଲାଣି, କେବେ କୋଉ ହିରୋଇନ ପ୍ରତି ପ୍ରେମ ଆସିଯାଇଛି? ଆରେ ଆସିଛି ବୋଧେ ଆଙ୍କର। ତାହେଲେ କୁହନ୍ତୁ।
ଆସିନି।
ଆସିଛି, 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 ସତରେ ଆସିଛି।
ନାଇଁ, ଆସିନି।
ଆପଣଙ୍କୁ ଆସିଛି, ମୁଁ ବଢିଆ କହିବି। ଆସିଛି ପ୍ରେମ ଆସିଛି ଭାଇ, ସେ ଲାଜେଇଲେଣି।
ପ୍ରେମ ଆସିଲେ ବି ନାଇଁ, ପ୍ରେମ ଆସିଲେ ଆମର
ଆସିଲେ, ଆସିଲେ।
କେହି ପ୍ରେମ କରିନାହାନ୍ତି ନା କରିବେ ନାହିଁ ଭିଲେନ ବା।
ଆମେ ହିରୋଇନକି ଦେଖିଲେ ବି ଆମର ବି ମନ ହୁଏ ପ୍ରେମ କରିବାକୁ, ହେଲେ ହିରୋଇନ ତ ଆମକୁ ଭଲ ପାଇଲେ ହବ ନା।
ଆଚ୍ଛା, ମ୍ୟାଡାମ ଘରେ ବାହା ହେଇଛନ୍ତି ଆପଣ?
ଆଜ୍ଞା।
ଆଉ ମ୍ୟାଡାମ ଘରେ ଆପଣଙ୍କୁ ତ ଗାଳି କରନ୍ତିନି ସବୁବେଳେ ଯାଇକି ପର ଝିଅକୁ ଦେଖିଲେ?
ନାଇଁ, ସେମିତି କେବେ କହିନାହାନ୍ତି।
ହଁ, ଆପଣଙ୍କ ମନକୁ ପାଇଯାଇଛି।
ପ୍ରାୟ ଯେତେବେଳେ ଆମେ ସୁଟିଂରେ ଆସୁ, ଏଇ ଯେଉଁ ସିନ୍ କରୁ ସବୁବେଳେ, ପ୍ରାୟ ଜାଗାରେ ଘରେ କ'ଣ ବାହାରେ ବି ଯେଉଁ ଦେଖୁଛନ୍ତି ଯେଉଁମାନେ ସବୁ, ଯେତେବେଳେ ଆମେ ବାହାରକୁ ଯାଉଛୁ, ସେମାନେ ଜାଣିଛନ୍ତି ନା 15-20 ବର୍ଷ ଲାଇନ୍ରେ କାମ କଲୁଣୁ, ସେ ବି ଫଟୋ ଫଟୋ ଉଠାନ୍ତି ଯେ ଭାଇ ଆପଣ ଭିଲିଆନ୍ ଜିନିଷଟା କାହିଁକି ଚଏସ୍ କଲେ, କାହିଁକି ଅନ୍ୟ କିଛି କ୍ୟାରେକ୍ଟର କରୁନାହାନ୍ତି, ଯେଉଁ ବହୁତ ପ୍ରକାର କ୍ୟାରେକ୍ଟର ଅଛି। ତ ଆମେ କହୁଛୁ ନାଇଁ, ଯେ ମୋର ଇଚ୍ଛା ଅଛି ମୁଁ ଗୋଟେ ନେଗେଟିଭ୍ କରିବାକୁ, ମାନେ ଆଗରୁ ଗୋଟେ ମୋର ଇଚ୍ଛା ଥିଲା ଯେଉଁଟାକି ଏବେ ମୁଁ କରୁଛି ଆଉ ସେଇଟା ମୋତେ ଭଲ ଲାଗୁଛି। ତ ସେଥିପାଇଁ ଘରେ ବି ବିଗଡ଼ନ୍ତି ଯେ ଏସବୁ ଜିନିଷ କାହିଁକି କରୁଛ।
ମୁଁ କହିଲି ଯେତେ ଗୁଣ୍ଡା ଦେଖିଲେ, ଗୁଣ୍ଡାକୁ ଦେଖିଲେ ହିରୋକୁ ଆପଣ ଦେଖୁଛନ୍ତି, ହିରୋ ଡାଇଲଗ୍ ମାରୁଛି, ଆଉ ଗୁଣ୍ଡାମାନେ ଡାଇଲଗ୍ ମାରନ୍ତି, ଫାଇଟ୍ କରନ୍ତି ବି, ଡାଇଲଗ୍ ବି କୁହନ୍ତି। ଆଉ ସେ ଡାଇଲଗ୍ରୁ କିଛି ଶୁଣିବେ କି ଆପଣ?
ନିଶ୍ଚୟ ନିଶ୍ଚୟ।
ମୋ ନାଁ ହେଲା ବବୁଆ। ବବୁଆର ଏଇ ବାସଷ୍ଟାଣ୍ଡ କଲୋନୀରେ ସେ ଛୋଟ ଛୋଟ ପିଲାମାନଙ୍କୁ ନେଇ ମଣିଷ କରୁଛି। ଆଉ ଏ ବାସଷ୍ଟାଣ୍ଡ କଲୋନୀ ଉପରେ ଯିଏ ଆଖି ପକେଇବ, ମୁଁ ସେ ଆଖି ଦିଟାକୁ ତାଡ଼ି ଦେବେ। ଆଲ୍ଲା କହିଲେ ବଲା, ଯୀଶୁ କହିଲେ ବଲା, ଲେକିନ ଏ ବବୁଆ କହିଲେ ବୁରା, ମାନେ କୋଟ କୋଟ କୋଟରା।
ତେବେ ମୁଁ ନା ଏଇ ଗୁଣ୍ଡାମାନଙ୍କ ଦଳରେ ଆଉ ରହିପାରିବିନି। ମତେ ଲାଗୁଛି ମୁଁ ଏଠୁ ଜଲ୍ଦି ଖସିବା ଉଚିତ। ବାଏ।
ଟିକେ ରୁହନ୍ତୁ।
ଆହୁରି ଅଛି।
ଆହୁରି ଅଛି।
ଗୁଣ୍ଡାମାନେ ପୁଣି ଆଉ କିଛି କହିବେ ନା ଆଉ।
କହିବେ ଗୁଣ୍ଡାମାନେ କିଛି କହିବେ?
କହିବେ।
ବାଇ ତାହେଲେ ଆପଣ କିଛି କହିବେ?
ନା, ଭାଇ କହିବା ଆମର ବଡ଼ ଭାଇ।
ଯାହା ହଉ, ଆଜି ଆପଣମାନେ ଆସିଲେ ଏଠିକି ଯେ ଆମର ହୋଲିର ଭଲ ଏପିସୋଡ଼ ଚାଲିଛି, ଯେ ଆମର ଦର୍ଶକମାନେ ସବୁ ଦେଖିବେ। ତାପରେ ଆଉ ଗୋଟେ ଜିନିଷ ହେଉଛି ଯେ ବହୁତ ମାନେ ଖୁସି କଥା ଯେ ଆମର ଟେମ୍ପରେଚର ଅଧିକରେ ଆପଣମାନେ ଆସିଛନ୍ତି ବାଇଟ୍ସ ନେବା ପାଇଁ, ଭେରି ଭେରି thanks. ଆଉ ଆମର ଆପଣମାନେ ଯେ ଆମମାନଙ୍କୁ ଦେଖୁଛନ୍ତି, ଯେ ବ୍ୟାକ୍ ସାଇଡ଼୍ ଆମର ଯେଉଁ କ୍ୟାମେରାମ୍ୟାନ୍ ଯେ ଅଛନ୍ତି ଭାଇମାନେ, ସେମାନେ ବି ବହୁତ କଷ୍ଟ କରିଛନ୍ତି, ଆଉ ଯେଉଁମାନେ ସ୍କ୍ରିପ୍ଟ ରାଇଟର ଅଛନ୍ତି ସେମାନେ ବି କଷ୍ଟ କରିଛନ୍ତି। ସ୍ପେଶାଲ ସମସ୍ତଙ୍କୁ ମୁଁ thanks କହିବି ଆଉ ମ୍ୟାଡ଼ାମକୁ ବି thanks କହିବି ଯେ ମ୍ୟାଡ଼ାମ ଯେ ହେଉଛନ୍ତି ଭଲ ଆଙ୍କରିଂ କଲେ ଆମ ସାଙ୍ଗରେ। ଆଉ ଗୋଟେ ଜିନିଷ ହେଉଛି ଯେ ଆଜି ଭଗବାନଙ୍କର ଇଚ୍ଛା ଥିଲା ଯେ ଭିଲିଆନ ମାନଙ୍କ ସାଙ୍ଗରେ ମ୍ୟାଡ଼ାମଙ୍କର ଦେଖା ହେବ। ଜୟ ଜଗନ୍ନାଥ।
Thank you.
ଭାଇ କିଛି କହିବେ?
ମୁଁ ଚାହୁଁଛି ଟିକେ ମ୍ୟାଡ଼ାମ ସାଙ୍ଗେ ଗୋଟେ ଆକ୍ଟିଂ କରିବି, ଛୋଟ ଆକ୍ଟିଂ କରିବି।
Sir, ମୁଁ actor ନୁହଁ, sorry.
madam, ଆପଣ ଟିକେ Reaction ଦେବେ। ଆବେ କିଶୋର ପଟ୍ଟନାୟକ ଚ୍ୟାଲେଞ୍ଜ କରୁଛୁ, ହାତ ଆଉଁସି ଦେଲେ ମାଉଁସ ଚାଲି ଆସିବ।
ଏ ମା, ନା ନା। ଦେଲେ ଦେଲେ, ମୋ ମାଇକ୍ ଦେଲେ, ମୁଁ ଏଠୁ ଯାଏ। ମତେ ଏଠି ଟୋଟାଲି ମାଉଁସ ଦବାର ନାହିଁ। ତେବେ ବହୁତ ବଢ଼ିଆ ଲାଗିଲା ଆପଣମାନଙ୍କ ସହିତ କଥା ହେଇକି। ଆପଣମାନଙ୍କ ପାଇଁ ମୋର ପାଖରେ ଗୋଟେ ଛୋଟିଆ ଗିଫ୍ଟ ଅଛି। ଏତେ ସମୟ ଦେଲେ, ଭିଲେନ୍ସ ମାନେ ନିଜ ପରଫର୍ମ କଲେ ବି, ଡାଇଲଗ୍ ବି କହିଲେ, so thank you so much. ଆପଣମାନେ ବହୁତ ପରିଶ୍ରମ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି ସେଟା ହେବ ନାହିଁ। ଏଇ ଛୋଟିଆ ଗିଫ୍ଟ ମୋ ତରଫରୁ।
Thank you.
Thank you, bye. ଓହୋ, ଏଠୁ କଟ। ହାଇ ସାପ୍ଲିନ୍।
ହାଇ।
ହଁ, ଏ ଥାନା ସାମ୍ନାରେ କ'ଣ ହଉଛି?
ଥାନା ସାମ୍ନାରେ ଏଇଟା ମୁଁ ମେ ବି ଏଇଟା ଆମ ଥାନା ନୁହଁ, ଆଉ କାହା ଥାନା ଏଇଟା। ମୁଁ ବାସ୍
ଆଚ୍ଛା।
ଏଇଠି
ଟିକେ ଖରା ବହୁତ ଜୋର ହେଉଛି ତ ସେଥିପାଇଁ ଟିକେ ଛାଇରେ ଠିଆ ହେଇ ପଡ଼ିଥିଲି ଆଣ୍ଡ ସ୍କ୍ରିପ୍ଟ ଦେଖୁଥିଲି।
ବାଇ କେମିତି ଅଛ?
ଆଜ୍ ୟୁଜୁଆଲ୍ ଫାର୍ଷ୍ଟ କ୍ଲାସ୍, ବହୁତ ବଢ଼ିଆ।
ଫାର୍ଷ୍ଟ ନୂଆ ଗୋଟେ ପ୍ଲାଟଫର୍ମ, ସିରିଏଲରୁ ଡାଇରେକ୍ଟ ସିନେମା, କେମିତି ଲାଗୁଛି ଆଣ୍ଡ ଏ କ୍ୟାରେକ୍ଟରଟା କ'ଣ, ସିନେମା ବିଷୟରେ ଟିକେ କିଛି କହିବ?
ଅଲଦୋ ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ ନୁହଁ, ଅଲରେଡ଼ି ଆ ପୂର୍ବରୁ ମାନେ ଏକ୍ସପିରିଏନ୍ସ ଥିଲା ମୁଭିର।
ଓକେ ଓକେ
ଆଣ୍ଡ ବାକି ସବୁ କାମ ସବୁବେଳେ ଅଲଗା ଥାଏ, କ୍ୟାରେକ୍ଟର ୱାଇଜ୍ ସବୁବେଳେ ଡିଫରେଣ୍ଟ ଥାଏ ଆଣ୍ଡ ଲାଗିବା ବି ଦରକାର ଖାସ କରି, ନହେଲେ ସେ ଇଣ୍ଟରେଷ୍ଟଟା ଆସିବନି ଲୋକମାନଙ୍କ ଭିତରେ ଆଣ୍ଡ କାମ ଆମେ ନିଜେ କରିକି ବି ଆମ ଭିତରେ ବି ଇଣ୍ଟରେଷ୍ଟ ଆସିବନି। ଆଉ ବାକି ରହିଲା ସିନେମା କଥା, ଗୋଟେ ବହୁତ ସୁନ୍ଦର କାହାଣୀଟେ, ରାଧା ଆଉ କୃଷ୍ଣାଙ୍କୁ ନେଇକି କାହାଣୀଟେ। ମାନେ ମାଇଥୋଲୋଜି ସାଙ୍ଗରେ ତ ଆମେ ଡିରେକ୍ଟଲି ରିଲେଟ୍ କରିପାରିବାନି, କିନ୍ତୁ କିଛି କିଛି ଜିନିଷ ଅଛି ଯେଉଁଟାକି ମାନେ ଆଡାପ୍ଟ କରାହେଇଛି ରାଧା କୃଷ୍ଣ ଆଣ୍ଡ କଂସ ମାମୁଁ ଯେଉଁ ତାଙ୍କର ଥିଲେ କୃଷ୍ଣାଙ୍କର, ତ ସେଇ ବେସ୍କୁ ନେଇକି, ବେସ୍ଟା ହେଉଛି ସେଇଆ, ବଟ୍ ଆଜିକା ମଡ଼ର୍ଣ୍ଣ ଟାଇମ୍କୁ ନେଇକି ସେ କାହାଣୀଟାକୁ ବହୁତ ସୁନ୍ଦର ଭାବେ ଡେଭଲପ୍ କରାହେଇଛି। ଆଣ୍ଡ ମୁଁ ଯେଉଁ କ୍ୟାରେକ୍ଟରଟା ପ୍ଲେ କରୁଛି, ମୋ କ୍ୟାରେକ୍ଟର ନାଁ ହେଉଛି କୃଷ୍ଣା।
ଓକେ,
ତ କୃଷ୍ଣା ଯେମିତି ଓଭିୟସ୍, କୃଷ୍ଣା ମାନେ ମୋର ଜଣେ ରାଧା ବି ଅଛନ୍ତି। ତ ସେଇ ରାଧାକୃଷ୍ଣଙ୍କର ଗୋଟେ କ୍ୟୁଟ୍ ଲଭ୍ ଷ୍ଟୋରି ରହିଲା, ତା ଭିତରେ ବହୁତ ସାରା ଟୁଇଷ୍ଟ ଆଣ୍ଡ ଟର୍ନସ୍ ରହିଲା। ତ ଏମିତି ହେଇକି ସବୁ ଜିନିଷ ଚାଲିଛି ଆଣ୍ଡ ଆଶା କରୁଛି ଯେଉଁ କଷ୍ଟରେ ଆମେମାନେ ସବୁ କାମ କରୁଛୁ, ଅଡ଼ିଏନ୍ସ ମାନଙ୍କୁ ସେଇ ଜିନିଷଟା ବହୁତ ସୁନ୍ଦର ଲାଗିବ, ଭଲ ଲାଗିବ।
ନିହାତି ଭାବରେ ଭଲ ଲାଗିବ। ଆଉ ଗୋଟେ କଥା ପଚାରିବି କି ସିରିଏଲ ସେଟ୍ ଭଲ ଲାଗେ ନା ସିନେମା ସେଟ୍?
ସବୁ ଭଲ ଲାଗେ, ଏମିତି ନୁହେଁ କି ଭଲ ଲାଗେନି, ବଟ୍ ଏଇଟା ଗୋଟେ ସର୍ଟ ଫର୍ମାଟ୍ର କାମ ଯେହେତୁ ଥାଏ, ତ ସେଇଥିପାଇଁ ଏତେ ଇଜିଲି ମାନେ ସବୁ ଜିନିଷ କରିହୁଏନି, ଟାଇମ୍ ବି।
ଆଚ୍ଛା, ଏଇଠି ସବୁ କୋ ଆର୍ଟିଷ୍ଟ ମାନଙ୍କ ସହିତ ବଣ୍ଡିଂ ସେମିତି ଷ୍ଟ୍ରଙ୍ଗ ହେଇପାରେ ଯେମିତି ସିରିଏଲ ସେଟ୍ରେ ହେଇପାରେ?
ଟେଲିଭିଜନରେ ଯେହେତୁ ମୋର ଅଧିକା ଏକ୍ସପିରିଏନ୍ସ, ତ ମୁଁ କହିବି କି ଟେଲିଭିଜନରେ ଟିକେ ଇଜିଲି, ମାନେ ଇଜିଲି ତ କ'ଣ, ମାନେ ବହୁତ ଜଲ୍ଦି ସେଟା କରିବାକୁ ପଡ଼େ, କାହିଁକିନା ବର୍ଷ ବର୍ଷର କାମ ସେଟା। ଆଣ୍ଡ ଏଇଟା ଗୋଟେ ସର୍ଟ ଫର୍ମାଟ୍ର କାମ, ବଟ୍ ଯେହେତୁ କାମ କରିବାର ଅଛି ତ ତା ଭିତରେ ବଣ୍ଡିଙ୍ଗ ତ ଭଲ ରଖିବାକୁ ପଡ଼ିବ। ଯଦି ନ ରଖିବୁ ଦେନ୍ ଅଲ୍ଟିମେଟଲି ଟେଲିଭିଜନରେ ଆଉ ଗୋଟେ ଜିନିଷ କି ଟେଲିଭିଜନରେ ରେଗୁଲାରଲି ଲୋକ ଦେଖିବେ, ତ ଏଇଟା ୱାନ୍ ଟାଇମ୍ ହିଁ ୱାଚ୍, ମାନେ 2.5 ଘଣ୍ଟାର ଗୋଟେ ଛୋଟ ଆଉଟପୁଟ୍।
କ'ଣ ଲାଗୁଛି କି ଅଡ଼ିଏନ୍ସ ମାନଙ୍କ ମନକୁ କିଣିପାରିବ ରାଧାକୃଷ୍ଣ?
ନିହାତି ଭାବରେ ରାଧା ଆଉ କୃଷ୍ଣା ଅଛନ୍ତି ମାନେ ତ ସେଟା କିଛି ପଚାରିବାର ନାହିଁ, ନିହାତି ଭାବରେ ଅଡ଼ିଏନ୍ସକୁ ଭଲ ଲାଗିବ।
Thank you so much. By the way, ଏବେ ତ ସିନ୍ ହେବ, ମୋତେ ଲାଗୁଛି ଏବେ କଥା ହେବା ପୂର୍ବରୁ ଆଗେ ଚାଲନ୍ତୁ ଦେଖିବା ସୁଟିଂ କେମିତି ହେଉଛି।
ରସିଆ ମୋର୍ ମିଠା କଥା ଯେଭେ ଶୁନଲି, ତତେ ଦିଲ ଦେଇଛେ, ଜାନ ଦେଇଛେ, ତତେ ବତାଲି।
ଗୋଲାପି ତୋର ମିଠା କଥା ଶୁଣି ତ ଦେଲି, ବାଉରା ହେଇ ଜାଲେ ତୋର ଫସି ତ ଗଲି।
ସୁଟିଂ ତ ଆପଣମାନେ ଦେଖିଲେ, ଆମ ଗହଣରେ ଏବେ କିଏ ଅଛନ୍ତି ଗେସ୍ କଲେ? ୟେସ୍, ହାଇ।
ହାଏ, କେମିତି ଅଛ?
ମୁଁ ତ ବଢ଼ିଆ ଅଛି, ତମେ?
ମୁଁ ବି ଭଲ ଅଛି, ବହୁତ ଦିନ ପରେ।
ତମେ ଭଲ ଅଛ ଆଉ ବହୁତ ସୁନ୍ଦର ଦେଖାଯାଉଛ।
ଇଏ ସବୁବେଳେ ସେଇଟା ହିଁ କୁହନ୍ତି।
ଆରେ ନା, ଆରେ ନାଇଁ, ଯିଏ ସୁନ୍ଦର ତାକୁ ସୁନ୍ଦର ହିଁ ତ କହିବା ନା। ଆପଣମାନେ କହିଲେ ସେ ସୁନ୍ଦର ଦେଖାଯାଉନି?
କେବେ ନିଜର ଗୋଟେ ତାରିଫ କର ଯେ ମୁଁ ବି ଆଜି ସୁନ୍ଦର ଦେଖାଯାଉଛି।
ହଁ, ମୁଁ ସୁନ୍ଦର ଦେଖାଯାଉଛି, ହେଲେ କେଟେ ଯେମିତି ସୁନ୍ଦର ଦେଖାହୁଅନ୍ତି ସେ ବି ସେମିତି। ଆରେ ଝିଅ ଝିଅମାନଙ୍କର କ'ଣ ଏଇ କଥା?
ହଁ, ସବୁ ଝିଅ ଝିଅ ଏକାଠି ହେଲେ ତ ଏଇ କଥା ହିଁ ହୁଅନ୍ତି।
ଏଇ କଥା
ଆଉ କିଏ ସୁନ୍ଦର ଦେଖାଯାଉଛି, କାହାର ଡ୍ରେସ୍ ଭଲ, କାହାର କାନଫୁଲ ଭଲ
ତାମାନେ କେଟି ବି ଏ କଥା କଥା ହୁଅନ୍ତି କି କେବେ କେବେ?
କି। ହଁ, ମାନସୀ ବି ବେଳେ ବେଳେ କେତେବେଳେ କଥା ହେଇଯାନ୍ତି। ଆଉ
ଆରେ ଶୁଣ ଶୁଣ, ମାନସୀ ନୁହଁ, କେଟି। ହଁ, ଏଇଟା ଫାର୍ଷ୍ଟରୁ ରହି ଆସିଛି, ମାନେ ରହି ଆସିଛି।
ଠିକ ଅଛି, ଯାହାକୁ ଯାହା ଭଲ।
କହନ୍ତି ନା ଗୋଟେ ରେକର୍ଡ ଥାଏ ନା, କାହାର କାହାର ଗୋଟେ ନାଁର ଗୋଟେ ରେକର୍ଡ ଥାଏ, ଆଉ ସେଇଟା କେଟି ବ୍ରେକ୍ କରିପାରୁନି କିଛି ବି।
ହଁ, ସେଇଆ କେଟିକୁ ମାନେ କୋଉ ଚରିତ୍ର ବି ବ୍ରେକ୍ କରିପାରୁନି। ଆଶା କରିବି ଯେ ଆଗକୁ ଯୋଉ ଚରିତ୍ର ମୁଁ ଆପଣମାନଙ୍କ ପାଇଁ କରିବି, ସେଇ ଚରିତ୍ରଟା ବ୍ରେକ୍ କରୁ ବୋଲି।
ଓ ନାଇଁ, ଆକ୍ଚୁଆଲି ସବୁ ଚରିତ୍ର ଡିଫରେଣ୍ଟ ଡିଫରେଣ୍ଟ ଆଉ ସବୁଥିରେ କିଛି ଅଲଗା ଅଲଗା ଛୁଙ୍କ ଦେଉଛନ୍ତି ଆମ ମାନସୀ, କିନ୍ତୁ କେଟି ଯୋଉଟା ରହିଯାଇଛି ଗୋଟେ, ସେଇଟା ନା ଆମ ହୃଦୟରେ ରହିଯାଇଛି ଭାଇ, ରହିବ।
ଧନ୍ୟବାଦ।
ଧନ୍ୟବାଦ। ସୁଟ୍ କେମିତି ଚାଲିଛି ଆଉ ସିନେମା ବିଷୟରେ କିଛି କହିବେ, ସିନେମାର କ୍ୟାରେକ୍ଟର ବିଷୟରେ କିଛି?
ଆଚ୍ଛା, ସୁଟ୍ ତ ଆମର ବହୁତ ଜଲ୍ଦି ଜଲ୍ଦିରେ ଚାଲିଛି, କାହିଁକିନା ଯେହେତୁ ଆପଣମାନଙ୍କୁ ଆମେ ହୋଲି ଭେଟି ଦେବାକୁ ଯାଉଛୁ ଗୋଟେ ବହୁତ ସୁନ୍ଦର ଫିଲ୍ମଟେ, ଯେଉଁଟାକି ରାଧେ କୃଷ୍ଣ। ଆଉ ଯାହା ପାଇଁ ଏ ଦୋଳଟା ହେଉଛି, ଯିଏ ଦୋଳର ମୁଖ୍ୟ, ତାଙ୍କୁ ହିଁ ନେଇ ଆମର ମୁଭିଟେ ରାଧାକୃଷ୍ଣ। ତ ମୁଁ ସେଥିରେ ହେଇଛି ରାଧା ଚରିତ୍ରରେ। ଆଉ ଆପଣମାନେ ତ ଜାଣିଥିବେ ରାଧା ଚରିତ୍ର କେମିତି, ଆପଣମାନେ ରାଧାଙ୍କୁ, ମୁଁ ବି ବହୁତ ରାଧାଙ୍କୁ ଭଲ ପାଏ। ତ ସେଇଭଳିଆ ଚରିତ୍ରଟି ଗୋଟେ, କିନ୍ତୁ ଗୋଟେ ଟୁଇଷ୍ଟ ଅଛି। ଯେମିତି ସବୁ ସିନେମାରେ ଗୋଟେ ଗୋଟେ ଟୁଇଷ୍ଟ ଥାଏ, ଆମ ସିନେମାରେ ବି ସେମିତି ଟୁଇଷ୍ଟ ଅଛି। ଆଉ ଜଣେ ଭିଲେନ୍ ବି ଅଛନ୍ତି, ଯିଏକି ମୋ ମାମୁଁ। ତ ସିଏ ପୁରା ଖେଳ କରିଦେଉଛନ୍ତି। ତ ଆମ ଦୁଇ ଜଣଙ୍କୁ ମିଶିବାକୁ ବି ଦେଉନାହାନ୍ତି ରାଧାକୃଷ୍ଣଙ୍କୁ। ତାପରେ ତ ଆପଣ ଜାଣିଛନ୍ତି କେମିତି କେମିତି ରାଧାକୃଷ୍ଣ ମିଶନ୍ତି, ସେଇଭଳିଆ ହିଁ ହେଉଛି, କିନ୍ତୁ ଟିକେ ଡିଫରେଣ୍ଟ ହେଉଛି।
କିନ୍ତୁ ବେଷ୍ଟଟା ସେଇଟା।
ହଁ, କିନ୍ତୁ ଆମର ବେଷ୍ଟଟା ହେଉଛି ସେଇଟା।
ଓକେ, ମୁଁ ପଚାରିବି କି ତରଙ୍ଗ ସହିତ ତ ବହୁତ କାମ କଲେଣି ଆମ ମାନସୀ, ତାଙ୍କର ଏ ପର୍ଯ୍ୟନ୍ତ ସବୁଠୁ ଫେଭରେଟ୍ ପ୍ରୋଜେକ୍ଟ କୋଉଟା? ଏଇଟା କମ୍ପ୍ଲିକେଟେଡ୍ ହେଲା।
ଏଇ ପର୍ଯ୍ୟନ୍ତ ମୋର ତ ମୁଁ ଯେତିକି କରେ, ମୋତେ ଦର୍ଶକମାନେ ସବୁ ପ୍ରୋଜେକ୍ଟରେ ବହୁତ ଭଲ ପାଇବା ଦେଇଛନ୍ତି, ତେଣୁ ମୋ ହିସାବରେ ମୋ ପ୍ରୋଜେକ୍ଟ ସବୁ ଭଲ।
ଏ ସରିଗଲା ଆଉ। ଓକେ, କ'ଣ ଲାଗୁଛି ଏଇ ଯେଉଁ କ୍ୟାରେକ୍ଟରକୁ ଆଉ ଏଇ ଯେଉଁ ସିନେମାକୁ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା କେତେ ମାତ୍ରାରେ ମିଳିବ?
ମୋତେ ଲାଗୁଛି ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ବହୁତ ମାତ୍ରାରେ ମିଳିବ, କାହିଁକିନା ଯେହେତୁ ପ୍ରଭୁଙ୍କ ଷ୍ଟୋରି, ଭଗବାନଙ୍କ ଷ୍ଟୋରି ଆଉ ଭଗବାନଙ୍କୁ ନେଇକି ଷ୍ଟୋରି, ତ ସେଥିପାଇଁ ମୋତେ ଲାଗୁଛି ବହୁତ ଭଲ ପାଇବା ମିଳିବ। ଯେମିତି ସବୁ ସିନେମାକୁ ମୋର ଅଡ଼ିଏନ୍ସ ମାନେ ଭଲ ପାଇବା ଦେଇଛନ୍ତି, ମୋତେ ଯେଉଁମାନେ ଭଲ ପାଆନ୍ତି, ତ ଏଇଟାରେ ଲାଗୁଛି ଆହୁରି ବେଶୀ ଟିକେ ଭଲ ପାଇବା ଦେବେ।
ଓକେ କେଟି, ସୁଟିଂ ଯେତେବେଳେ ଚାଲୁଛି ତ ଚାଲୁଛି, ସିରିଏଲ୍ ସହିତ ତ ଯାହା ବି ସବୁ ହେଉଥିଲା ଆମେ ଜାଣିଛେ, ବୁକ୍ ପଢ଼ କି କିଛି ବି ହୁଏ, ମଜାମସ୍ତି ବି ହୁଏ, ଏଠି ସେଟା ହେଉଛି ନା ହେଇପାରୁନି?
ଏଇଠି ଜଣେ ଅପା, ମଜାମସ୍ତି ତ ମୁଁ ଯୁଆଡ଼େ ବି ଯାଏ ମଜାମସ୍ତି କରିକି କାମ କରେ। ଏଇଠି ଜଣେ ଅପା ଅଛନ୍ତି, ତାଙ୍କ ସହିତ ମୋର ଟିକେ ମଜାମସ୍ତି ଚାଲିଛି।
ଟିକେ ଭଲ ବଣ୍ଡିଂ, ଗପସପ
ହଁ, ବଣ୍ଡିଙ୍ଗ ଅଛି, ଗପସପ ଅଛି। ଭାଇ ଯିଏ ମୋ ମାମୁଁ ଚରିତ୍ର କରୁଛନ୍ତି, ତାଙ୍କ ସହିତ ବି ଟିକେ ଭଲ। ତ ଆମେ ଏସବୁ ମିଶିକି ବଢ଼ିଆ ମଜାମସ୍ତି କରିକି କାମ କରୁଛୁ ଆଉ ହେଇଯାଉଛି।
ହେଇଯାଉଛି ତାହେଲେ। ଓକେ, କେଟିଙ୍କୁ ମୁଁ ପଚାରିବି କି ଗୋଟେ ଗୀତ ଯଦି ଟିକେ ଗାଇ ଦିଅନ୍ତୁ ବଢ଼ିଆ ହୁଅନ୍ତା।
ଗୀତ
ହୁଁ ହୁଁ
ମୋ ଦ୍ୱାରା ଗୀତ ହବନି।
ଆଚ୍ଛା,
କେବେ ଗୋଟେ ଗାଇବି, କିନ୍ତୁ ଦର୍ଶକମାନଙ୍କ ପାଇଁ ଗାଇବି ଗୋଟେ, କିନ୍ତୁ ଏବେ ତ ହଁ ହେଇପାରିବନି ମୋ ଦ୍ୱାରା।
ଓକେ, ବାଇ ଦ ୱେ, ବହୁତ କମ୍ ସମୟରୁ ଆମେ ଟିକେ ସମୟ ନେଇଯାଇଛୁ, ସେଥିପାଇଁ ଆମେ ବହୁତ ଖୁସି। ଏ ଛୋଟିଆ ଗିଫ୍ଟ ତୁମ ପାଇଁ।
Thank you, thank you so much. ଆଉ ତମକୁ ବି thank you.
Thank you.
ବହୁତ ଦିନ ପରେ ଆମ ଦୁଇ ଜଣଙ୍କର ଦେଖା ହେଇଛି, ମିସ୍ କରୁଛ ମୋତେ
ବିଲକୁଲ,
ତ thank you, ମୁଁ ବି Miss କରିବି।
thank you.
ଆଣ୍ଡ ବାଏ ବାଏ। ସମସ୍ତେ ଦେଖିବେ ତରଙ୍ଗରେ ଆଉ ତରଙ୍ଗ ପ୍ଲସ୍ରେ ରାଧେକୃଷ୍ଣ।
ଆପଣମାନେ ଦେଖୁଛନ୍ତି ନା, ଏଠି ଗୋଟେ ସିରିୟସ୍ କନଭରସେସନ୍ ଚାଲିଛି, ମତଲବ ସେଇଠି ଇଣ୍ଟରପ୍ଟ କରିବା ଭଲ ହବ।
ଟିକେ ରୁହ, ମୋ ପଛରେ ସବୁ ରୁହ।
ହାଇ, ହ୍ୟାଲୋ, ନମସ୍କାର।
କଣ ପାଟି ଭିତରେ ପୁରେଇ ଦବ ନା କଣ ବାଇକଟାକୁ? ସେ ଯୋଉ ସ୍ପିଡରେ ଆସିଲେ,
ନମସ୍କାର, କେମିତି ଅଛନ୍ତି? କେମିତି ଅଛନ୍ତି ଆପଣ? ବୋଉ ଲୋ କଣ ଦେଖାଯାଉଛନ୍ତି, ବିଲକୁଲ ଭୟଙ୍କର।
ମାନେ ଆକ୍ଟିଂ ଆମେ କରିବା ପାଇଁ ଆସିଛୁ, ଇଏ ଆକ୍ଟିଂ କଲେଣି। ବୋଉ ଲୋ କଣ ଦେଖାଯାଉଛନ୍ତି ଭୟଙ୍କର।
ନାଇଁ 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 ନାଇଁ, ଆପଣ?
ମୁଁ କୁଆଡ଼େ ଭୟଙ୍କର? ହଁ, ବର୍ତ୍ତମାନ କଣ ନା ଆପଣଙ୍କର?
ପ୍ରିୟଙ୍କା।
ହଁ, ମୁଁ ପ୍ରିୟଙ୍କା, ତମେ?
ହଁ, ମୁଁ ଆପଣ?
ମହେନ୍ଦ୍ର ସାହେବ ସିଂ। ଠିକ ଅଛି, ହଁ ରେଡି।
Okay, Saheb Singh.
ଆଉ ଟିକେ, ହଁ ରେଡି। ହଁ
Sorry, I'm busy, sorry, I'm busy, sorry, I'm busy.
ହଉ ଠିକ, ଆପଣ ନିଅନ୍ତୁ, ଆପଣ ନିଅନ୍ତୁ। ମାଉସୀ, ହଁ ପଚାରନ୍ତୁ, କଣ ପଚାରନ୍ତୁ କୁହନ୍ତୁ।
ଆପଣ ପଳେଇବେନି ତ?
ପଚାର। ନାଇଁ, ମୁଁ କାହିଁକି ପାଗଳ ନା କଣ?
ଆପଣ ପଳେଇବେନି ତ?
ହଁ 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 ଓକେ।
ସାର୍, ଏବେ ସିରିୟସ୍ କଥା ହେବା। ସାର୍, ଏବେ ସିରିୟସ୍ କଥା ହେବା। ସାର୍, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ସିଧା ସିଧା କହିଦେଲେ।
ମୁଁ ବି ପିଜି, ତମେ ଯେମିତି ପିଜି ସେମିତି ମୁଁ ବି ପିଜି।
ସାର୍, ନାଇସ୍ ନାଇସ୍। ମୁଁ କହିଥିଲି ନା ଆପଣ କପି କରିବେନି, ଆପଣ କରିଦେଲେ କପି।
ହଁ, ମୁଁ କପି କରିବାର ମାଷ୍ଟର, ମୁଁ ଗ୍ରାଜୁଏସନ ବି କପି କରିକି ପାସ୍ ହେଇଛି। କର କର କର।
ବାଇ ଦ ୱେ, ସେଠି ନା ଆମକୁ ଡିଷ୍ଟର୍ବ କଲେ, ଆମେ ଟିକେ କଥା ଭଲସେ ହେଇପାରିଲୁନି, ସେଇଥିପାଇଁ ମୁଁ ଏଠିକି ପଳେଇ ଆସିଲି।
ବଢ଼ିଆ।
ସାର୍, ଏବେ ଭଲ କଲି ନା ମୁଁ?
ସିରିୟସ୍, ପୁରା ସିରିୟସ୍, ପୁରା ସାଲାଇନ୍ ଲଗେଇକି ସିରିୟସ୍ କୁହନ୍ତୁ।
ବିଲକୁଲ ସିରିୟସ୍।
ମୁଁ ମୋ ଜୀବନରେ କେବେ ସିରିୟସ୍ ହୁଏନି, ମୋତେ ସିରିୟସ୍ ହେବାଟା ବି ଭଲ ଲାଗେନି।
ଆଚ୍ଛା,
ସବୁବେଳେ ଗୋଟେ ହସ ଖୁସିରେ ରୁହ।
ଭଲ ଲାଗେ ନିହାତି।
ସିରିୟସ୍ କ'ଣ ପାଇଁ ହେବ? କ'ଣ ପାଇଁ ସିରିୟସ୍ ହେବ?
ଆଚ୍ଛା,
କାହିଁ ହେବ? କ'ଣ? ଆଚ୍ଛା, କ'ଣ ପଚାରିବେ?
ନା ନା, ଆପଣ ଧରିଲେ, ମାଇକ୍ ଧରିଲେ। ନା ନା, ଧରନ୍ତୁ, ମୁଁ ପଳଉଛି ନହେଲେ।
ନାଇଁ, ତାଙ୍କୁ ଦାୟିତ୍ୱ ଛାଡ଼ିଦିଅ।
ନା ନା, ମୁଁ ପଳଉଛି। ନା ସାର୍, ସାର୍, ମୁଁ ପଳଉଛି।
ସେ ସିରିୟସ୍ ହେଇଯିବ, ସେ ସିରିୟସ୍ ହେଇଯାଉଛନ୍ତି।
ଆରେ ସେ ଯିବା ଚାହୁଁଛନ୍ତି, ଯିବାକୁ ଦିଅନ୍ତୁ। ସେ ସିରିୟସ୍ କୁହନ୍ତୁ।
ସାର୍, ଆପଣ ମାଇକ୍ ଧରିଲେ, ମୁଁ ପଳଉଛି।
ହଁ ଦିଅନ୍ତୁ।
ନା ନା, ଥାଉ।
ସାର୍, ଆପଣ ମାଇକ୍ ଧରିଲେ। ନା ନା, ମୁଁ ପଳଉଛି।
ହଁ ଚାଲନ୍ତୁ। ନାଇଁ କୁହନ୍ତୁ।
ଓକେ ସାର୍, ଆପଣ ଦି ଜଣଙ୍କ ସମ୍ପର୍କ ସିନେମାରେ କ'ଣ, ଆଉ ସିନେମା ବିଷୟରେ ଦୁଇଟା ଲାଇନ୍ କହିବେ।
ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ। ଏ ସରି, ସ୍ୱାମୀ ସ୍ତ୍ରୀ ଭୁଲ କହିଦେଲି, ଭୁଲ କହିଦେଲି। ମାନେ କୁହ,
ଭଲ ବନ୍ଧୁ ହେଲା। ଇଏ ଯାହା ଯାହା କ୍ରାଇମ୍ କରନ୍ତି ମୁଁ ପ୍ରୋଟେକ୍ଟ କରେ, ସେ ମୋ ଭରସା ଛାଡ଼ି ଦିଅନ୍ତି।
ସ୍ୱାମୀ ସ୍ତ୍ରୀ
ଯିଏ ଯାହା ମାରିଲେ ହଁ ମୁଁ ତାକୁ ପୋଡ଼ାପୋଡ଼ି କରିଦିଏ ଇତ୍ୟାଦି।
ମାନେ ମୁଁ ଏଠି ଖଲାସ କରିବି ତାକୁ, ତୁମେ ସଫା କର।
ମାକୁ ମାନେ ସେଫ୍ଟି ପୁଣି ପୋଡ଼ାପୋଡ଼ି କରିଦିଏ।
କଣ କରିକି
ଯାହା ମର୍ଡ଼ର କଲେ ତାକୁ ହଟିବା କାମ ମୋର।
ଆଚ୍ଛା,
ତାଙ୍କ ଚଳେ ଭଲ ବନ୍ଧୁ, ଜଣେ ସଚ୍ଚା ସାଙ୍ଗ କଲେ ଚଳେ। ଆଉ
ସାଙ୍ଗ ତ ଆଉ।
ସାର୍, ସିନେମାର ଷ୍ଟୋରିକୁ ନେଇକି ଆପଣଙ୍କ ଚରିତ୍ର ଆଉ ଆପଣଙ୍କୁ ଏଇ ଚରିତ୍ରଟା କ'ଣ ଏମିତି ଲାଗିଲା ଯେ ଆପଣ ଚରିତ୍ରଟା ଗ୍ରହଣ କଲେ?
ନାଇଁ ନାଇଁ, ଚରିତ୍ରଟା ମୋତେ ବହୁତ ଭଲ ଲାଗିଲା, ଭଲ ଚରିତ୍ର। ସିଏ ମୋତେ ଫୋନ୍ କଲେ ଯେତେବେଳେ, ଭାଗ୍ୟଧର ପାଣି ମୋ ସାଙ୍ଗ ସିଏ, ମୋତେ ସେ ଫୋନ୍ କଲେ, କହିଲେ ଗୋଟେ ବଢ଼ିଆ ଚରିତ୍ରଟେ ଆଉ ଆସିକି କର। ନେଗେଟିଭ୍ ଚରିତ୍ର, ପାୱାରଫୁଲ୍ ଚରିତ୍ର, ମତଲବ ହିରୋ ଟୁ ବି ପାୱାରଫୁଲ୍ ଚରିତ୍ର। ତ ମୋତେ ଭଲ ଲାଗିଲା, ମୁଁ କହିଲି okay, done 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 done.
Done done. ଆଚ୍ଛା ସାର୍, ଏଇ ଯେଉଁମାନେ ସବୁ ଆପଣଙ୍କ ପଛରେ ଅଛନ୍ତି,
ମୋ ଗୁଣ୍ଡ ମାନେ ମୁଁ କହିବି ଆଟାକ୍ ମାନେ କହିବି ଆଟାକ୍ ସମସ୍ତେ। ମୁଁ କହିବି ହେ ହେ, ପଚାର। ହେ ହେ।
ୱାଓ, ମାନେ ଆପଣ ପୁରା ମାହୋଲଟାକୁ ବନେଇକି ରଖୁଛନ୍ତି।
ପୁରା ମାହୋଲ ବନେଇକି ପୁରା କ୍ୟାରେକ୍ଟରରେ ଅଛି ମୁଁ।
କ୍ୟାରେକ୍ଟରରେ ଅଛନ୍ତି ଆଉ ରହୁଛନ୍ତି ବି।
ଧ କଲେ ମାଡ଼ି ବସିବୁ।
ଧକଲ ମାଡ଼। ଯେତେଟା ବି ଆପଣ ସିନେମା, ସିରିଏଲ୍ସ ଯାହା ବି କରୁଛନ୍ତି, ଯେତେଟା କ୍ୟାରେକ୍ଟର ଆପଣ,
ମୁଁ ଗଣିକି କହିପାରିବିନି, ମୋର ମନେ ନାହିଁ, ମନେ ନାହିଁ, ମନେ ନାହିଁ, ମନେ ନାହିଁ, ନାଇଁ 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 ନାଇଁ।
ସାର୍ ମୁଁ ଜମା, ସାର୍ ଜମା ମତେ ଗଣିବାର ନାହିଁ, କୋଉଟା ଆପଣଙ୍କୁ ବେଶୀ ଭଲ ଲାଗିଛି?
ତରଙ୍ଗର ମୁଁ ପ୍ରଥମ କରିଛି ମାୟା, ବଢ଼ିଆ ଚରିତ୍ର। ଦେନ୍ ମୁଁ କଲି ଶ୍ରୀମନ୍ଦିର, ବହୁତ ବଢ଼ିଆ ଚରିତ୍ର। ତାପରେ କଲି ମାୟାବିନୀ, ବହୁତ ବଢ଼ିଆ ଚରିତ୍ର। ଏବେ ମୁଁ କରୁଛି ରାଧେକୃଷ୍ଣ ମହେନ୍ଦ୍ର, ବହୁତ ବଢ଼ିଆ ଚରିତ୍ର। ତରଙ୍ଗରେ ମୁଁ 4ଟା ପ୍ରୋଜେକ୍ଟ କରିଛି, ସବୁ ଚରିତ୍ର ବହୁତ ବଢ଼ିଆ।
ଯଦି ମୁଁ ପଚାରିବି ଚାରିଟା ଭିତରୁ ଆପଣଙ୍କୁ କୋଉଟା ବହୁତ ଭଲ ଲାଗିଛି? ଓବିୟସଲି ଆପଣଙ୍କୁ ଆପଣଙ୍କର ସବୁ କ୍ୟାରେକ୍ଟର
ମୁଁ କହିବି ଯେଉଁ ପଚାରୁନାହାନ୍ତି ଆପଣ।
କୋଉଟା ଭଲ ଲାଗେ? ଆଚ୍ଛା
ଆଚ୍ଛା, ଆକ୍ଚୁଆଲି ସବୁ ଚରିତ୍ର ଡିଫରେଣ୍ଟ, ସବୁ ଚରିତ୍ରର ଲୁକ୍ ବି ଡିଫରେଣ୍ଟ। କିନ୍ତୁ ହଁ, ସବୁ ଚରିତ୍ର ଭିତରେ ମୋତେ ବେଶୀ ଭଲ ଲାଗିଥିଲା ବ୍ରଜେନ୍ଦ୍ର କ୍ୟାରେକ୍ଟରଟା, ଯେଉଁଟା ମୁଁ ଶ୍ରୀମନ୍ଦିରରେ କରିଥିଲି, ନେଗେଟିଭ୍ ଚରିତ୍ର। ପ୍ଲସ୍ ସେଥିରେ ମୁଁ ଆଉ 3-4ଟା ସେଡ଼୍ ବି କରିଥିଲି, ମୁଁ କିନ୍ନର ବି ହେଇଥିଲି ସେଥିରେ। ତ ମୋତେ ସେଇ ଚରିତ୍ରଟା ବହୁତ ଭଲ ଲାଗିଥିଲା। ବାକି ଓଭରଅଲ୍ ସବୁ ଚରିତ୍ର ଭଲ, ଏଇ ଚରିତ୍ରଟା ବି ବହୁତ ଭଲ, ମାୟା ଚରିତ୍ର, ମାୟାବିନୀ, ସବୁ ଚରିତ୍ର ଭଲ।
ସାର୍, ଆପଣ ପଜିଟିଭ ବି କରିଛନ୍ତି, ନେଗେଟିଭ ବି କରିଛନ୍ତି, କିନ୍ତୁ ଏଇଠି ଆପଣ ଏମିତି ଗୋଟେ ସପୋର୍ଟର ହେବାକୁ କାହିଁକି ଚାହିଁଲେ, ତାକି ଜଣେ ଭୁଲ କରୁଛି ମୁଁ ତାକୁ ସପୋର୍ଟ କରିବି, ଦେନ୍ ତାପରେ ମୁଁ ହିଁ ବଳି ପଡ଼ିଯିବି?
ଏ ପଡ଼ିଗଲା ପଡ଼ିଗଲା।
ଶୁଣ, ଲାଇଫ
ନାଇଁ ସାର୍, ପଡ଼ିନି।
ଏ ଦୁନିଆ ରଙ୍ଗମଞ୍ଚ, ରଙ୍ଗମଞ୍ଚରେ ଯେଉଁମାନେ ଅଭିନୟ କରୁଛନ୍ତି ବିଭିନ୍ନ ଚରିତ୍ରରେ ଅଭିନୟ କରୁଛନ୍ତି। ଜୀବନରେ ବହୁତ ଚରିତ୍ର କରାଯାଉଛି, କେତେବେଳେ ନେଗେଟିଭ୍, କେତେବେଳେ ବାପା, କେତେବେଳେ ଡକାୟତ, ବିଭିନ୍ନ ଚରିତ୍ର ଆମେ କରିଆସୁଛୁ। ତେଣୁ କାହାଣୀରେ ବି ଇଏ ଗୋଟେ ଚରିତ୍ର ବହୁତ ଭଲ ଚରିତ୍ରଟେ। ତେଣୁ ଯେତେବେଳେ ସେ କିଛି କ୍ରାଇମ୍ କରୁଛନ୍ତି, ଆମ ତାଙ୍କୁ ସପୋର୍ଟ କରିବା ପାଇଁ, ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ ମୋର ହେଲା ଭୂମିକା ମୋର।
ସାର୍, ଗୋଟେ ଡାଇଲଗ, ଗୋଟେ ଦମଦାର।
ଆକ୍ଚୁଆଲି ଡାଇଲଗ୍ ଦମଦାର କହିବି, କିନ୍ତୁ କ'ଣ ଟିକେ ରୁହ। ଡାଇଲଗ୍ ଆକ୍ଚୁଆଲି ମୁଁ ଯେତେବେଳେ ମୋର ଡାଇଲଗ୍ ମୁଁ କହେ, ତାପରେ ମୁଁ ଭୁଲିଯାଏ, ମୋ ଡାଇଲଗ୍ ମନେ ରହେନି।
ହୁଁ ହୁଁ ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ଏତେ ବର୍ଷ ଧରି ତୁ ଏ ତିନି ଜଣଙ୍କୁ ମୋ ଠାରୁ ଲୁଚେଇ ରଖିଥିଲୁ, ଆର ପରିଣାମ ତୋତେ ଭୋଗିବାକୁ ପଡ଼ିବ। ତୋରି ଆଖି ସାମ୍ନାରେ ମୁଁ ଏ ତିନି ଜଣକୁ, ହଁ ସେଇଆ ମୃତ୍ୟୁଦଣ୍ଡ ଦେବି। ଆଉ
ୱାଓ। ସାର୍, ଆପଣ ଗୋଟେ କିନ୍ନର କ୍ୟାରେକ୍ଟର କରିଥିଲେ ବୋଲି ଆପଣ କହିଲେ ଶ୍ରୀମନ୍ଦିରରେ।
ଶ୍ରୀମନ୍ଦିରରେ କରିଥିଲି।
ମତେ ଲାଗେ କି ଡିଫିକଲ୍ଟ ଟିକେ, ବହୁତ କିଛି ଅବଜର୍ଭ କରିବା ପାଇଁ ପଡ଼େ ସେମାନଙ୍କ ଆକ୍ଟିଭିଟିଜକୁ।
ମୁଁ ସବୁ ଚରିତ୍ର ଅବଜର୍ଭ କରେ, କିନ୍ନର ହଉ, ସେ ରିକ୍ସାବାଲା ହଉ, ଅଟୋବାଲା ହଉ, ବୁଲୁ ଭାଇ ହଉ, ବୁଲୁ ଭାଇର ଚରିତ୍ର ବି ମୁଁ କରେ।
ଆଚ୍ଛା, ଗୋଟେ ମିମିକ୍ରି ତାଙ୍କର କରିକି ଦେଖିଲେ।
ବୁଲୁ ଭାଇର ଏବେ ନୂଆ ନୂଆ ଅଭିନୟ କରୁଛି ଆଉ ଟିକେ ତ ନାଇଁ।
ହଁ,
ହଁ, କିନ୍ନର ଚରିତ୍ରଟା ଭଲ ଥିଲା, କ୍ଲିନ୍ ସେଭ୍ ହେଇକି ବି ମୁଁ କରିଥିଲି, ଭଲ ଚରିତ୍ର। ଆଉ ସେଥିରେ ଜେମା ଦେଇ ଜାଣିଛ, ଆଉ ମନେ ନାହିଁ।
ନାଇଁ, ସେତିକି ବି।
ଏରେ ଫଟୋ ଅଛି, ୟେସ୍, ମୋ ଫ୍ୟାନ୍ ମାନେ ମୋ ଫଟୋ ରଖିଛନ୍ତି। ଦେଖ ଏଇ ଚରିତ୍ରଟା,
ଏ କ୍ୟାମେରାକୁ ଦେଖେଇ
ଓ ଭାଇ, କଣ ସେ ଚରିତ୍ର!
ଏଇ ଚରିତ୍ରଟା କରିଥିଲି ମୁଁ। ଦେଖନ୍ତୁ, ଦେଖିଲେ ଆପଣମାନେ? ତୁ ଆଜି ଏତେ ବର୍ଷ ଧରି ଏ ତିନି ଜଣଙ୍କୁ ମୋ ଠାରୁ ଲୁଚେଇ ରଖିଥିଲୁ, ଆର ପରିଣାମ ତୋତେ ଭୋଗିବାକୁ ପଡ଼ିବ। ତୋରି ଆଖି ସାମ୍ନାରେ ମୁଁ ତିନି ଜଣଙ୍କୁ ମୃତ୍ୟୁଦଣ୍ଡ ଦେବି। ନା ଜେମା ଦେଇ, ମୋତେ ମାରନି ଜେମା ଦେଇ। ଏଟା ଶ୍ରୀମନ୍ଦିରର ଅଭିନୟଟା। ଓକେ, ଆଉ କିଛି ପଚାରିବାକୁ ଚାହୁଁଛନ୍ତି?
Yes sir. No sir.
ହଁ,
ଆପଣ ଖାଲି, ଆଚ୍ଛା ନାଇଁ, ଆଉ ଗୋଟେ କଥା। ନାଇଁ ନା ନା
ତାର କାରଣ, ଛୋଟିଆ କାରଣ କହୁଛି ଆପଣମାନଙ୍କୁ। ଯେତେବେଳେ ଭିଲିଆନ ମାନେ ସେତେବେଳେ ସବୁ ମାନେ ସିନ୍ ଆସେ, ସବୁ ବଳାତ୍କାର କରିବା ସିନ୍ ଆସେ, ଏମିତି ଖେଳି ହିରୋଇନକୁ ବଳାତ୍କାର କରନ୍ତି, ଲାଷ୍ଟକୁ ତାଙ୍କ ଲାଇଫ ହିଷ୍ଟ୍ରିଟା
ସାର୍, ପ୍ଲିଜ।
କିଛି ବଳାତ୍କାର ମତେ ଆଜି ମିଳିନି।
କମେଡ଼ିଆନ ହେଇଯାଆନ୍ତି, କମେଡ଼ିଆନ ହେଇଯାଆନ୍ତି।
ନାଇଁ, ଆକ୍ଚୁଆଲି ବାଇ ଦ we ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି କିଏ ଭିଲେନ୍ ଅଛନ୍ତି ଯିଏକି ଗୋଟେ ଏତେ ବଢ଼ିଆ ମାହୋଲ କରିକି ରଖିଛନ୍ତି ଆଉ ବହୁତ କମେଡି କରୁଛନ୍ତି, ଆଉ ଟିକେ ଟିକେ କଥାରେ ଆକ୍ସନ୍, ଆକ୍ସନ୍, ଆକ୍ସନ୍।
ବିଲକୁଲ ବିଲକୁଲ। ଆକ୍ଚୁଆଲି ଆମେ କ'ଣ ସେଟା କୁହନ୍ତି, ପରଦାରେ ଖଳନାୟକ। ଆମେ ପରଦାରେ ଖଳନାୟକ, କିନ୍ତୁ ବାସ୍ତବ ଜୀବନରେ ଆମେ କମେଡ଼ିଆନ।
ପର୍ଦ୍ଦା ପଛରେ ବି ଖଳନାୟକ। ବାଇ ଦ we ବହୁତ ମଜାମସ୍ତି ଏଇଠି ହେଉଛି, ମତେ ଲାଗୁଛି ମୁଁ ଏଠୁ ଖସିବି। ଏ ଛୋଟିଆ ଗିଫ୍ଟ ଆପଣମାନଙ୍କ ପାଇଁ।
ଆମମାନଙ୍କ ପାଇଁ ସାଲା ଝୁକେଗା नहीं ସାଲା, ଝୁକେଗା नहीं ସାଲା।
ଦେଖୁଛନ୍ତି ତ ସିନେମା ସୁଟ୍ରେ କେତେ ମଜାମସ୍ତି ହେଉଛି। ଆପଣମାନେ ସିନେମା ଦେଖିକି ଆପଣମାନଙ୍କ ମନକୁ ତ ସିନେମା କିଣି ହିଁ ନେଇଯିବ। ବାଇ ଦ we ସାର୍ମାନଙ୍କର ଆକ୍ଟିଂ ବି ସେତିକି ଦମଦାର ଅଛି, ଯେଉଁଥିରେ କି ଆପଣମାନେ ନିହାତି ଭାବରେ ଇମ୍ପ୍ରେସ୍ ହେବେ। ଆଜି ପାଇଁ ତ ସମୟ ହେଇଯାଇଛି, ମୋତେ ବିଦାୟ ଦେବାକୁ ହେବ। ଦେଖା ହେବ ଆଗାମୀ ଅଧ୍ୟାୟରେ କୋଉ ଗୋଟେ ନୂଆ ସେଟ୍ରେ, ନହେଲେ ସିନେମା ସେଟ୍ରେ। So bye bye, signing out from BT.